Welcome all of you to the YouTube channel of Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମାର ପ୍ରତିଟି ଟ୍ରେଲର, ପ୍ରତିଟି ଟିଜର, ପ୍ରତିଟି ମୁଭି ବିଷୟରେ ଡିଟେଲ ଆନାଲିସିସ୍ କରିଥାଉ। ତେବେ ଆଜିକାର ଏହି ଭିଡ଼ିଓରେ ମୁଁ ଡିସ୍କସ୍ କରିବାକୁ ଯିବି, ଯେଉଁ ଡଟ୍ ପେନ୍ର ଟ୍ରେଲରଟି ଆସିଛି, ତାକୁ ଆମେ ଟୋଟାଲ ଉପରେ ରିଭ୍ୟୁ କରିବା, ତାର ଆନାଲିସିସ୍ କରିବା ଏବଂ ମୋତେ ସେଟା କେମିତି ଲାଗିଲା ତାହା ବି ମୁଁ ଆପଣଙ୍କୁ ବତେଇବି। ତେବେ ପ୍ରଥମତଃ ଅଶ୍ୱିନୀ ତ୍ରିପାଠୀ ସାର୍ଙ୍କ ପାଇଁ ଗୋଟେ ବହୁତ ବଡ଼ ତାଳି ହେବା ଦରକାର, କାରଣ ସେ ଯେମିତି ଫିଲ୍ମ ମେକିଂ ବର୍ତ୍ତମାନ କରୁଛନ୍ତି, ତାଙ୍କ ଫିଲ୍ମର ଗୋଟେ ମୂଳ ଢାଞ୍ଚା ରହୁଛି, ତାହା ହେଉଛି ଏଣ୍ଟରଟେନିଂ ଏସ୍ପେକ୍ଟ ସହିତ ଗୋଟେ ବଡ଼ ଜିନିଷ ହେଉଛି ଯାହାକି ଲୋକଙ୍କୁ ଗୋଟେ ସୋସିଆଲ ମେସେଜ ଦେବା, ଯାହାକି ଆମେ ତାଙ୍କ ଡେଲିଭରି ବୟରେ ଦେଖିଲେ ଏବଂ ଯାହାକି ତାଙ୍କ ଉଦଣ୍ଡି ସୀତା ଆସୁଛି, ସେଥିରେ ମଧ୍ୟ ଆମକୁ ଦେଖିବାକୁ ମିଳିବ ସେଇ ମୁଖ୍ୟ ଆକର୍ଷଣଟି, ଯାହାକି ଗୋଟେ ବହୁତ ବଡ଼ ସୋସିଆଲ ମେସେଜ ଦେବ। ଏବଂ ତା ସହିତ ଡଟ୍ ପେନ୍ରୁ ମଧ୍ୟ ତାର ଟ୍ରେଲରରୁ ଆମକୁ ଦେଖିବାକୁ ମିଳୁଛି କି ଏଟା ଆମକୁ କେତେ ବଡ଼ ଗୋଟେ ଶିକ୍ଷଣୀୟ ଜିନିଷ ଶିଖାଇବାକୁ ଯାଉଛି। ଏବଂ ଦେଖନ୍ତୁ, ଏଇଟା ହିଁ ଗୋଟେ ବହୁତ ଭଲ ଜିନିଷ। ଗୋଟେ ଫିଲ୍ମ ମେକିଂର କାମ ହେଲା ଏବଂ ଗୋଟେ ଭଲ ଫିଲ୍ମର କାମ ହେଉଛି ତାହା ଲୋକମାନଙ୍କ ଭିତରେ କେମିତିକା ତାର ଆକର୍ଷଣ ଛାଡ଼ିବ, ତାର କେମିତିକା ତାର ଚିହ୍ନଟିକୁ ଛାଡ଼ିବ ଲୋକମାନଙ୍କ ମଧ୍ୟରେ, ଲୋକମାନଙ୍କ ହୃଦୟରେ। ଗୋଟେ ଭଲ ଫିଲ୍ମ ଜଣେ ଇଣ୍ଡିଭିଜୁଆଲକୁ ସମଗ୍ର ସମାଜକୁ ଦେଖିବାର ଶୈଳୀରେ ଗୋଟେ ମୁଖ୍ୟ ବାର୍ତ୍ତା ପ୍ରଦାନ କରିଥାଏ। ଏବଂ ମୋତେ ବି ଏ ପ୍ରକାର କଣ୍ଟେଣ୍ଟ ବହୁତ ପସନ୍ଦ, କାହିଁକିନା ଯାହା ଆମକୁ ଗୋଟେ ବହି ଶିଖେଇ ପାରେନି, ଯାହାକୁ ଆମକୁ ଆମେ ଏଣ୍ଟରଟେନମେଣ୍ଟ ୱେରେ ଆମେ ଯାଉ ଗୋଟେ ଫିଲ୍ମକୁ ଦେଖିବା ପାଇଁ ଏବଂ ସେ ଯେତେବେଳେ ଆମକୁ ଗୋଟେ ସୋସିଆଲ ମେସେଜ ଦିଏ, ଯାହାକୁ ଆମେ ନିଜ ଲାଇଫରେ, ନିଜ ସମାଜରେ ଆମେ ତାକୁ ଲଗେଇ ପାରୁ, that is a big thing. ଏବଂ thanks ସେଥିପାଇଁ ମୁଁ କହିବାକୁ ଚାହିଁବି ଅଶ୍ୱିନୀ ତ୍ରିପାଠୀ ସାର୍ଙ୍କୁ। ତେବେ ଚାଲିବା ବର୍ତ୍ତମାନ କମ୍ପ୍ଲିଟ୍ ଟ୍ରେଲର ଉପରେ। ତେବେ ତା ପୂର୍ବରୁ ମୁଁ କହିବାକୁ ଚାହିଁବି କି ଟ୍ରୋଲରମାନଙ୍କୁ ଯେ ହିସାବର ନିଜ ପରଫର୍ମାନ୍ସ ୱାଇଜ୍ ଯେମିତିକା ଆନ୍ସର ଦେବାକୁ ଯାଉଛନ୍ତି ଜ୍ୟୋତିରଞ୍ଜନ, ତାହାର କଥା କ'ଣ କହିବି। ତାଙ୍କୁ ଯେ ହିସାବରେ ଟ୍ରୋଲ୍ କରାହେଉଥିଲା ଏବଂ ତାଙ୍କ ପରଫର୍ମାନ୍ସକୁ ଦେଖିକି ଭାଇ, ସେମାନଙ୍କ ଟ୍ରୋଲର ମାନେ ବର୍ତ୍ତମାନ ଭାଗି ସାରିବେଣି, ସେମାନେ ଟୋଟାଲ ଉପରେ ଚୁପ୍ ହେଇସାରିବେଣି, କାରଣ ଯେ ହିସାବରେ ସେ ପରଫର୍ମ ଦେଖେଇଛନ୍ତି, ଟ୍ରେଲର ହେଇଯାଉ, ଯେଉଁ ଟିଜର ହେଇଯାଉ। ଏବଂ ଟ୍ରେଲର ଯଦି କହିବି ଭାଇ, ତାଙ୍କର ପ୍ରତିଟି ଅଦା, ପ୍ରତିଟି ଅବତାରରେ ଯେଉଁ ଏକ୍ସପ୍ରେସନ୍ ହେଇଯାଉ, ଡାଇଲଗ୍ ଡେଲିଭରିର we ହେଇଯାଉ, ୱେ ଅଫ୍ ଟକିଂ ହେଇଯାଉ, ଭାଇ ସବୁରେ ଟପ୍ ନଚ୍ ଲେଭେଲର। ଏବଂ ମୋତେ ଲାଗୁନଥିଲା ଇଏ ୱାନ୍ ଟାଇପ୍ ଅଫ୍ ଟ୍ରୋଲ୍ ହେଉଥିବା ଲୋକ ଏବଂ ୟାଙ୍କ ଭିତରେ ଏତେ ପୋଟେନ୍ସିଆଲ୍ ଥିଲା ବୋଲି ମୁଁ ଜାଣିନଥିଲି ଏପର୍ଯ୍ୟନ୍ତ। ବଟ୍ ଜ୍ୟୋତିରଞ୍ଜନ ଜଷ୍ଟ ଫ୍ଲାମ୍ବୋଏନ୍ସ ଭାଇ, ଆପଣ ଦେଖେଇଦେଲେ ଆପଣ କେ ଟାଇପ୍ର ଆକ୍ଟର, କେତେ ପୋଟେନ୍ସିଆଲ୍ ଅଛି। ଏଇ ପ୍ରକାର ଏସ୍ପେକ୍ଟରେ ଆପଣଙ୍କୁ କାମ କରିବାର ଅଛି, ଏଇ ପ୍ରକାର ଦିଲେର ବାଲା ବ୍ରେଭ୍ ଡିସିସନ୍ ନେଇକି ଏ ପ୍ରକାର ଫିଲ୍ମକୁ କ୍ୟାଚ୍ କରିବାର ଅଛି ଏବଂ ଏଇ ପ୍ରକାର ଟିମ୍ ସହିତ ଆପଣଙ୍କୁ ଫିଲ୍ମ କରିବାର ଅଛି, ଯାହାକି ଆପଣଙ୍କୁ ଗୋଟେ ୱେଲ୍ ଷ୍ଟ୍ରକ୍ଚର୍ଡ କଣ୍ଟେଣ୍ଟ ଦେବ ଏବଂ ଆପଣଙ୍କର ସେ ପୋଟେନ୍ସିଆଲଟିକୁ ଗ୍ରାବ୍ କରିପାରିବ। ଯେଉଁ ଆପଣଙ୍କ ପୋଟେନ୍ସିଆଲ ଅଛି, ସେଇ ଜିନିଷଟିକୁ ଗ୍ରାବ୍ କରିପାରିବ ଲୋକମାନଙ୍କ ଦ୍ୱାରା। ସୋ ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ ଭାଇ, ଟୋଟାଲ ଟ୍ରେଲର ୱାଇଜ୍ ତାଙ୍କରି ଉପରେ ଟୋଟାଲ ଉପରେ ବେସ୍ଡ କରାହେଇଛି ଏବଂ ତାଙ୍କର ୱେ ଅଫ୍ ଟକିଂ ହେଇଗଲା ଭାଇ, ଯେ ହିସାବରେ ତାଙ୍କ ଦେଖିବେ ଡାଇଲଗ୍ ଡେଲିଭରି ଟାଇମ୍ରେ ତାଙ୍କ ଏକ୍ସପ୍ରେସନ୍ ଦେଖିବେ ଭାଇ, ଟୋଟାଲି ଆଉଟଷ୍ଟାଣ୍ଡିଂ, ଟୋଟାଲି ଆଉଟଷ୍ଟାଣ୍ଡିଂ, ବହୁତ ହି ଭଲ ଲାଗିଲା। ଆଣ୍ଡ ଏଟା କହିପାରିବି ମୁଁ ଜ୍ୟୋତିଙ୍କ କ୍ୟାରିୟରର ସବୁଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି ତାଙ୍କ କ୍ୟାରିୟରର। ଆଣ୍ଡ ହି can and ସେଟା ଦେଖେଇ ଦେଇଛନ୍ତି ଯେ ସେ କୌଣସି କଦର୍ଯ୍ୟ ଆକ୍ଟର ନୁହନ୍ତି, ସେ ହେଉଛନ୍ତି ଗୋଟେ ଜବରଦସ୍ତ ଆକ୍ଟର। ଯେତେବେଳେ ତାଙ୍କୁ ସେଇ ହିସାବରେ ସ୍କ୍ରିପ୍ଟ ମିଳିବ, ସେ ସେଇ ହିସାବରେ ପରଫର୍ମ କରିକି ଦେଖେଇବେ। ଏବଂ କମ୍ପ୍ଲିଟ୍ ଯଦି ମୁଁ ଯିବି ଟ୍ରେଲର ଉପରେ, ଟ୍ରେଲରରେ ଆମକୁ ଦେଖିବାକୁ ଏଠାରେ ମିଳିଛି କାଷ୍ଟ ଡିସ୍କ୍ରିମିନେସନ୍ ବିଷୟରେ ଆମକୁ ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଠି ଡୋମେଷ୍ଟିକ୍ ଭାୟୋଲେନ୍ସ ଉପରେ ମଧ୍ୟ ଆଖି ପକା ହେଇଛି। ସୋ ତା ଉପରେ ତା ଡେସ୍କ୍ରିପସନ୍ ଯଦି ଆପଣ ଯିବେ, ସେଥିରେ ଲେଖା ବି ହେଇଛି କେ କେ ଷ୍ଟେପ୍ ଦେଇକି ଗୋଟେ ଭାଇ ନିଜ ଭଉଣୀ ଉପରେ ଘଟିଥିବା ଅତ୍ୟାଚାରର ସେ ବଦଲା ନେଉଛି ଏବଂ ଭାଇ ଭଉଣୀର ଗୋଟେ ବଣ୍ଡିଙ୍ଗ ଦେଖାଇଛି, ଗୋଟେ ସ୍ନେହର ବଣ୍ଡିଙ୍ଗ ଦେଖାଇଛି ଏଠି। ଆଣ୍ଡ ଡଟ୍ ପେନ୍ କିଏ କାହାକୁ ଦେଲା, କାହିଁକି ଦେଲା, ତାର କାରଣ କ'ଣ, ଏସବୁ ଆମକୁ ଫିଲ୍ମ ଦେଖି ସାରିଲା ପରେ ଜଣାପଡ଼ିବ। ତା ଡେସ୍କ୍ରିପସନ୍ ସବୁ ଲେଖା ହେଇଥିଲା। ଆଣ୍ଡ ଦେଖନ୍ତୁ, ଆପଣ ଟାଇଟଲ୍ ତ ବହୁତ ଶୁଣିଥିବେ, ବଟ୍ ଏ ପ୍ରକାର ଟାଇଟଲ୍ ଟିକେ ୟୁନିକ୍ ଲାଗୁଥିଲା ଏବଂ ସେଇ ଜିନିଷଟି ଗୋଟେ ବହୁତ ଭଲ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରେ ଗୋଟେ ଅଡ଼ିଏନ୍ସ ଭିତରେ, ଗୋଟେ ଫିଲ୍ମ ଯିଏ ଦେଖେ ଫିଲ୍ମକୁ, ବହୁତ ଫିଲ୍ମ ଏନ୍ଥୁସିଆଷ୍ଟଙ୍କ ଭିତରେ ଗୋଟେ ବହୁତ ହି ଡିଫରେଣ୍ଟ ୱେର ଗୋଟେ ଆପଣଙ୍କୁ ମଧ୍ୟ ଇମ୍ପାକ୍ଟ ସୃଷ୍ଟି କରେ। କାରଣ ଦେଖନ୍ତୁ, ଗୋଟେ ଭଲ ଫିଲ୍ମର ଚିହ୍ନଟ ତାର ଗୋଟେ ଟାଇଟଲ୍ ଦେଖିବାକୁ ମିଳେ ଏବଂ ତାହା ଯଦି ସିମ୍ପଲ୍ ହେଇଥିବ ଏବଂ I catching ହେଇଥିବ। ଏଇ ଟାଇମ୍ରେ ଆପଣ ଦେଖିଥିବେ, ଏମିତିକା ବହୁତ ସାରା ଓଡ଼ିଆର ଆସିଥିଲା, ଯାହାର ସେନ୍ସ ବିହୀନ ସବୁ ଦେଖିବାକୁ ମିଳୁଥିଲା ଆମକୁ ତାର ମୁଭିର ନାଁ। ଆଣ୍ଡ ସେଇଟା କି ତା ଫିଲ୍ମ ଦେଖିବା ପୂର୍ବରୁ ତାର ଇମ୍ପାକ୍ଟକୁ ବହୁତ ତଳେ କରିଦିଏ, ଡାଉନଗ୍ରେଡ୍ କରିଦିଏ। ବଟ୍ ଏ କେସ୍ରେ ନୁହେଁ, ଏଟା କମ୍ପ୍ଲିଟଲି ୟୁନିକ୍ ଲାଗୁଛୁ। ଲୋକମାନଙ୍କ ଭିତରେ ଗୋଟେ ହାଇପ୍ ହାଲକା ଫୁଲକା କ୍ରିଏଟ୍ କରୁଛୁ କି ଗୋଟେ ଭଲ କଣ୍ଟେଣ୍ଟର, ଗୋଟେ ଭଲ ସୋସିଆଲ ମେସେଜର ଏନଗେଜିଂ ଷ୍ଟୋରି ଲାଇନ୍ ଗୋଟେ ଆସିବାକୁ ଯାଉଛି।
ତେବେ ଆର ଷ୍ଟାରକାଷ୍ଟରେ ଆମକୁ କିଏ କିଏ ଦେଖିବାକୁ ମିଳିବ? ଆର ଷ୍ଟାରକାଷ୍ଟରେ ଆମକୁ ପ୍ରୀତି ବିଶ୍ୱାଳ ଦେଖିବାକୁ ମିଳିବେ, ଆମକୁ ଜ୍ୟୋତି ଦେଖିବାକୁ ମିଳିବେ, ଆମକୁ ଦିବ୍ୟା ଦେଖିବାକୁ ମିଳିବେ ଏବଂ ଆମକୁ ଦେଖିବାକୁ ମିଳିବେ ରୋହନ। ଏବଂ ତାଙ୍କର ବୋଧେ ଏଇଟା ଫାର୍ଷ୍ଟ ଡେବ୍ୟୁ ଫିଲ୍ମ। ଏବଂ ଦେଖନ୍ତୁ, ଯଦି ଆପଣ ଟିଜରରେ ଦେଖିଥିବେ, ରୋହନଙ୍କର ଯେଉଁ ଅଦା ଥିଲା ଏଜ୍ ଏ ଭାଇ ଭାଇଲେନ୍ସ ହିସାବରେ ତାଙ୍କୁ ପରଫର୍ମ ଦେଖିବାକୁ ମିଳୁଥିଲା। ଏବଂ ସେଇ ଏଠାରେ ଦେଖିବାକୁ ମିଳୁଛି ଯେ ଆମ ଟ୍ରେଲରରୁ ଷ୍ଟୋରି କ'ଣ ହେଇପାରେ ନା କି ଜ୍ୟୋତିଙ୍କର ଭଉଣୀ ଯେ ଏଠାରେ ଦିବ୍ୟା ହେଇଛନ୍ତି, ତାଙ୍କ ଉପରେ ରୋହନ ଗର୍ଗ ଡୋମେଷ୍ଟିକ୍ ଭାୟୋଲେନ୍ସ କରୁଛନ୍ତି ଏବଂ ରୋହନ ଗର୍ଗ ହେଉଛନ୍ତି ତଳ କାଷ୍ଟର ଲୋକ। ସୋ ସେଇ ଭିତରେ କ'ଣ କ'ଣ ବଦଲା ଦେଖିବାକୁ ମିଳୁଛି ଏବଂ ସେଇ ଜିନିଷର ବଦଲା କେମିତି ଜ୍ୟୋତି ନେଉଛନ୍ତି, ତାଙ୍କ ଭଉଣୀ ଉପରେ କ'ଣ ଘଟିଛି, ତାହାରି ଉପରେ ବେସ୍ଡ ହେବାକୁ ଯିବ ଫିଲ୍ମଟି। ଏବେ ଏହିସବୁ ଏସ୍ପେକ୍ଟରେ, ଏହିସବୁ ଷ୍ଟୋରି ଲାଇନ୍ ଦ୍ୱାରା କେମିତିକା ସେ ମୁଭିଟି ଆମକୁ ଗ୍ରାବ୍ କରିକି ରଖିବ କମ୍ପ୍ଲିଟ୍ ଷ୍ଟୋରି ଲାଇନ୍ ସହିତ, ସେଟା ଦେଖିବାକୁ ଇଚ୍ଛା ଅଛି। କିନ୍ତୁ ଆମେ ଏଟା ବି କହିପାରିବାନି ଯେ ହଁ, ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲା ନା, ସେଟା ବି କହିହେବନି। କାରଣ ଗୋଟେ ଟ୍ରେଲରକୁ ଦେଖିକି ଆମେ କହିପାରିବାନି ଯେ ସେଟା କେତେ ହିସାବରେ ଭଲ ହେଇପାରିବ। କାରଣ ରିସେଣ୍ଟ ଉପରେ ଆପଣ ଏମିତିକା ବହୁତ ସାରା ଫିଲ୍ମ ଦେଖିଛନ୍ତି ଓଡ଼ିଆ ସିନେମାର, ଯାହାର ଟିଜର ଟ୍ରେଲର ତ ଟପ୍ ଅନ୍ ବେଙ୍ଗ ଅନ୍ ହେଇଥିବ, ବଟ୍ then ଯେତେବେଳେ ତାର ଫିଲ୍ମ ଆସିବ, ସେ ସେତିକି ଜିନିଷକୁ ଛାଡ଼ି ଦେଇକି ସେ କେଉଁ ଜାଗାର ନିଜର ଦବଦବା ବନେଇ ପାରୁନଥାଏ। ସୋ ମୁଁ ଏ ଗ୍ରହଣରେ ଚାହିଁବିନି କି ଏ ଫିଲ୍ମ ସହିତ ଏମିତିକା ହଉ। ଅଶ୍ୱିନ ତ୍ରିପାଠୀ ସାର୍ ଏଟାର ପ୍ରଡ୍ୟୁସର ବି ଏବଂ ଆର ଡିରେକ୍ଟର ବି। ସୋ ମୁଁ ଚାହୁଁଛି ସେ ଯେମିତି କାମ କରି ଚାଲୁଛନ୍ତି, ତାଙ୍କୁ ସେଇ ହିସାବରେ ସପୋର୍ଟଟି ମିଳୁ ଏବଂ ଫିଲ୍ମଟି ଭଲ କାମ କରୁ ଏବଂ ଆମ ଇଣ୍ଡଷ୍ଟ୍ରିର ଗୋଟେ ଭଲ ପରିମାଣର ଗୋଟେ କାମ କରିକି ଦେଖାଉ, ସେଇ ହିସାବର ଇନକମ୍ କରିକି ଦେଖାଉ। ସୋ ଏଇଟା ଥିଲା ଆମର କମ୍ପ୍ଲିଟ୍ ଆନାଲିସିସ୍। ମୋତେ ତ ଟ୍ରେଲରଟି ଭଲ ଲାଗିଲା ଏବଂ ଆପଣଙ୍କୁ କେମିତି ଲାଗିଲା, ଜ୍ୟୋତିଙ୍କ ପରଫର୍ମାନ୍ସଟି କେମିତି ଲାଗିଲା, ତାହା ସବୁ କମେଣ୍ଟ ସେକ୍ସନରେ ବତେଇଦେବେ। So thanks for watching this video. ଏମିତିକା ଭିଡ଼ିଓ ଆସିବାର ବ୍ୟାକ୍ ଟୁ ବ୍ୟାକ୍ ଆମେ ଟ୍ରାଏ କରୁଛେ, ଏମିତିକା ଭିଡ଼ିଓ ଆସିବ। ସୋ thanks for watching. କିନ୍ତୁ ଆପଣଙ୍କର ଲାଇକ୍ ଦରକାର, ଆପଣଙ୍କ ସେୟାର ଦରକାର ଆଉ ଆପଣଙ୍କ ସବସ୍କ୍ରାଇବ୍ଟି ଦରକାର। So thanks for watching.